ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଭାରତୀ ସାହୁ ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଆଉ କରମଚାନ୍ଦ ମାନେ ଗୋଟେ ସ୍ତ୍ରୀ ଲୋକଟେ ଧରି ପଳେଇଛି କୁଆଡ଼େ, ମୋର ବାହାଘର ବନ୍ଦ କରାଯାଉ ବୋଲି ମୋତେ ଯେତେବେଳେ ଜଣେଇଲେ, ଲାଷ୍ଟକୁ ମୁଁ ଆସିଥିଲି ତାଙ୍କର ଶ୍ୱଶୁର ଘରକୁ। ଶାଶୁ ଶ୍ୱଶୁର ଆଉ ତାଙ୍କର ଦିଅର, ତାଙ୍କର ଭଉଣୀ ସବୁ ଥିଲେ। ସେ ଭିତରେ ମୁଁ ବୁଝାବୁଝି କରି ଯାଇଥିଲି। ମାର୍ଗଶିର ମାସ ପଶୁ ପଶୁ ଏ ଝିଅକୁ ବୋହୂ କରିକି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବେ କ'ଣ, ଗୋଟେ ଟୋକିକି ଧରିକିରି ସିଏ ମାନେ କୁଆଡ଼େ ଚାଲି ଯାଇଛନ୍ତି। ବାହାରେ ଏଇଠି କାଲି କଞ୍ଚି ପଡ଼ିଛି, କିନ୍ତୁ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅଠୁ ବାହାଘର କରିଗଲି, ଝିଅ ଯାହା କ'ଣ ଖେଳଣା କଣ୍ଡେଇ ଆଜ୍ଞା? ଯେହେତୁ ଝିଅ ଗୋଟେ ବାହାଘର କରି ବୋଲି ବାହାଘର କଲ, ଆଉ ଗୋଟେ ଝିଅକୁ ଜୀବନ ନଷ୍ଟ କରୁଛ। ମାନେ ମୁଁ ଚାହୁଁଛି ଗୋଟିଏ ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଠି ରହିବ, ମୁଁ ତା ସହିତ ଯିବା ଆସିବା ସହଯୋଗ କରିବି, ସାହାଯ୍ୟ କରିବି। ଆହୁରି ଗୋଟିଏ ଜିନିଷ, ତାର ଦୁଇ ଦୁଇଟା ଛୁଆ ନଷ୍ଟ କରିଛନ୍ତି, ଗର୍ଭ ନଷ୍ଟ। ତାପରେ ବି 5-6 ଲକ୍ଷ ଟଙ୍କା ଦେଇକିରି ତାର ଏ ଘର, ଏ ଯେଉଁ ଗ୍ରିଲ୍ ଘର ଲଗେଇଛି, ତାର ଟଙ୍କା।